21 ଡିସେମ୍ବରରେ UN declare କରିଛି ଏଥର ୱାର୍ଲଡ ମେଡିଟେସନ୍ ଡେ। ଯେମିତି 21 ଜୁନରେ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ୍ କରୁ, ସେମିତି ଏଥର ଫର୍ଷ୍ଟ ଆମେମାନେ ପ୍ରଥମ ବିଶ୍ୱ ଧ୍ୟାନ ଦିବସ ପାଳନ କରିବା ପାଇଁ ଚାହୁଁଛେ ବାରିପଦାରେ, ବାରିପଦା ଷ୍ଟାଡିୟମ ମାନଙ୍କରେ। 21 ଡିସେମ୍ବର ଦିନ ସକାଳ 7ଟାରୁ 8ଟା ବେଳେ ଅଛି ପ୍ରୋଗ୍ରାମ ଆମର, ଯେଉଁଥିରେ କି ଆମେ ବାରିପଦାର ସବୁ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆଉ ସବୁ ଇନଷ୍ଟିଚ୍ୟୁଟ୍, ଆମେ ସମସ୍ତଙ୍କୁ, ଜେନେରାଲ ପବ୍ଲିକକୁ ବି ଇନଭାଇଟ୍ କରୁଛୁ ସେ ପ୍ରୋଗ୍ରାମ। ଧ୍ୟାନ ଏବେ ବହୁତ ଇମ୍ପର୍ଟାଣ୍ଟ, ମେଣ୍ଟାଲ ହେଲ୍ଥ ବହୁତ ଇମ୍ପର୍ଟାଣ୍ଟ। ଯେମିତି ଲାଇଫଷ୍ଟାଇଲ୍ ସମସ୍ତଙ୍କର ହେଉଛି, ମୁଁ ଟିକେ ଆଗରୁ କହୁଥିଲି, ପାଖାପାଖି ଗତ ବର୍ଷ ଇଣ୍ଡିଆରେ 1,72,000 ଲୋକମାନେ ସୁଇସାଇଡ୍ ଆଟେମ୍ପ୍ଟ ନେଲେ ଏବଂ ସୁଇସାଇଡ୍ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଫିଗର। ସେଥିପାଇଁ ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ବଡ଼ ପ୍ରାୟୋରିଟି। ଆମକୁ ତା ବିଷୟରେ ନିହାତି ଭାବିବା ପାଇଁ ପଡ଼ିବ ଆଉ ତା ବିଷୟରେ କିଛି ଉଦ୍ୟମ ନେବା ପାଇଁ ହିଁ ପଡ଼ିବ, କାହିଁକି ଗୋଟେ ଜୀବନ ଯେତେବେଳେ ନଷ୍ଟ ହେଉଛି, ଜଣେ ଯେତେବେଳେ ସୁଇସାଇଡ୍ କରୁଛି, ଏଇଟା କେବଳ ଗୋଟେ ଜୀବନ ଯାଉନି, ତା ସହିତ ତାର ପରିବାର, ତାର ଅଫିସ୍ କିମ୍ବା ସେ ଯେଉଁଠି ରହୁଛି, ବହୁତ ଜଣ ତା ପାଇଁ ଏଫେକ୍ଟ ହେଉଛନ୍ତି। ସେଥିପାଇଁ ଗୋଟେ ଜୀବନ ବଞ୍ଚାଇବା ପାଇଁ ବହୁତ ଇମ୍ପର୍ଟାଣ୍ଟ ଆଉ ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ବଡ଼ ପ୍ରାୟୋରିଟି, ତା ବିଷୟରେ ଆମକୁ ଭାବିବା ପାଇଁ।